ଶିବ ଲିଙ୍ଗରେ କାହିଁକି ମାଂସ ଚଢା ହେଲା?
ଏ ମା।
ଏବଂ କିଏ ଚଢାଇଥିଲା? ଶନି ପ୍ରଭୁଙ୍କର। ଏଟା ତ ଆମର ଶନି।
ଏଟା ତ ଆମର ଶନି। ଇ ଶନି ତ ସବକେ ଗ୍ରାସ କରୁଛେ ଗୋ।
ଶିବଲିଙ୍ଗେ ମାଂସ ଚଢେଇଛନ୍।
କିଏ?
କିଏ ଗୋ? ମୁଇଁ କାଇଁ ଜାନେ।
ଶିବ ଲିଙ୍ଗରେ ମାଂସ ଚଢାଲେ ଆଉ ଭଗବାନ ଭୋଗ ଖାଇବେ?
ଦେଖ ତ।
ଭଗବାନ ବିସରିଆ ନି ହେଇଯିବେ ନା କେ ଗୋ?
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ଜୟ କଳା।
ଯେନେ ବି ଲେଖିଛନ୍, ଖୁବ ଭାବି ଚିନ୍ତି କରି ଲେଖିଛନ୍ ଗୋ।
ଶିବ ମନ୍ଦିରେ ମାଂସ ଚଢାବାର କଥା।
ହଁ।
କିଏ କିଏ ଚଢେଇଥିଲା ଜାଣିଛ?
କିଏ
କିଏ ଗୋ?
ଶୁଣ, ମନ ଧ୍ୟାନ ଦେଇକି ଶୁଣ।
ହାଟା ଆମ୍ବଡୁ ଚଢେଇଥିବେ ବାଗି ଲାଗ୍ସି ଗୋ।
କିଏ?
ଆମ୍ବଡୁ ମରି ନି ଗଲା କେ ଗୋ?
ତୁମର ଆଡର ଭାଷା ଇଆଡ଼େ ନାଇଁ ଚଲେ। ବଡୁ ନାଇଁ କହ।
ବୋବା।
ବୋବା କହିସନ୍।
ହଁ।
ଏ ନନି।
ହଁ।
ଆର୍ ଶୁଣ ଶୁଣ ସୁଜ୍ଞଜନ, ହି ତୁମେ ଦେଇ କରି ମନ। ଆଗ ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ଆଗ ଏକ ଦିନେ କର୍ଣ୍ଣପା ଶବରରେ ଏକ ନାମ। ଶିକାର ନିମନ୍ତେ ଗଲା ସେହୁ ଘୋର ବନ। ଗୋଟେ ଶବର ଜାତିରେ ଜନ୍ମ ହେଇଥିଲେ।
ହଁ, ହଁ।
କର୍ଣ୍ଣପା ବୋଲିକରି ତାଙ୍କର ନାମ।
ହଁ, ହଁ, ହଁ।
କର୍ଣ୍ଣପା ଶବର।
ଶବର।
ଶବର ମାନଙ୍କର କାମ ହେଲା ନିଜର ପେଟକୁ ପୋଷିବା ପାଇଁ ଜଙ୍ଗଲର ଅରଣ୍ୟର
ଶିକାର ଶିକାର କରି ଯିବାର।
ଶିକାର କରିବା କାମ ହଉଛି ତାଙ୍କର। ତ ଶିକାର କରିବା ପାଇଁ କର୍ଣ୍ଣପା ଶବର ବାହାରିଛନ୍ ଅରଣ୍ୟକେ।
ହଇ ଗୋ। ହଁ।
ବୁଲି ବୁଲି ଥକି ଗଲେ, ଶିକାର ନି ମିଲୁଥାଏ। ଶେଷକେ ଛୁଆଟେ ମୁର୍ଗୁଣୀଟେ ପାଇଲେ।
ହଁ।
ମୁର୍ଗୁଣୀକୁ ଯେତେବେଳେ ମାରି କରି ଆସୁଛନ୍, ଆଗ ସେହି ସମୟରେ ଦେଖ ଅରଣ୍ୟରେ ଜାଣ।
ହଇ ଗୋ।
ଆଗ ଶିବଲିଙ୍ଗ ଏକ ଦେଖି ସନ୍ତୁଷ୍ଟ ହେଲା ମନ। ଯେତେବେଳେ କର୍ଣ୍ଣପା ଶବର ଶିକାର କରି କରି ଘରକେ ଫେରୁଥିଲା ସମୟରେ ଗୋଟେ ଶିବଲିଙ୍ଗ ଦେଖି ପାଇଲେ।
ହଁ, ହଁ। ଦେଖି ପାଇଲେ ଗୋ।
ଦେଖିଦେଲେ ଯେ ସେ ଜାଣିଲେ ଯେ ଏଇଟା ପ୍ରଭୁ ଦେବଦେବ ମହାଦେବଙ୍କର ଲିଙ୍ଗ।
ହଁ, ହଁ।
କିନ୍ତୁ ସେ ଶବର ଜାତିରେ ଜନ୍ମ, କେବେ ବି ସେ ପୂଜା ବିଧି କଥା ନେଇ ଜାଣିତି।
ହଁ, ହଁ।
ହଇ ଗୋ।
ଭଗବାନଙ୍କ ପୂଜାରେ କିନ୍ ଫଳ କିନ୍ ଫଳ ମୂଳ ଲାଗବା ବୋଲି ତାଙ୍କର ସେତେ ଜ୍ଞାନ ନେଇ ଜଣା ନାଇଁ ଥିଲା।
ଜଣା ନାହିଁ। ହଁ।
ତ ସେଇ ସମୟରେ କାଣା କରିବି, କାଣା କରିବି, ଭଗବାନଙ୍କୁ କାଣା ଚଢାବି ବୋଇଲେ କର୍ଣ୍ଣପା ଶବର ଚିନ୍ତାରେ ପଡିଗଲେ।
ହଇ ଗୋ। ହଁ, ହଁ।
ଯେନ୍ ମୁର୍ଗୁଣୀଟାକୁ ମାରି କରି ଆଣିଥିଲେ, ସେ ମୁର୍ଗୁଣୀର ମାଂସକେ କାଟିଦେଲେ ଆଉ ଶିବଲିଙ୍ଗ ଉପରେ ଚଢେଇ ଆଗ ଶିବଲିଙ୍ଗ ଉପରେ ସେ ଦେଲେ ସେ ଚଢାଇ।
ହଇ। ହଁ। ଚଢେଇ ଦେଲେ ଗୋ। ହଁ।
ତୁଅନ୍ତେ ଯାହା ହେଲା ଶୁଣ ସାଧୁ ସାଇ। ତ ଯେତେବେଳେ ମାଂସ ଭୋଗ ଚଢେଇ ଦେଇଛନ୍ କର୍ଣ୍ଣପା ଶବର ଶିବଲିଙ୍ଗ ଉପରେ, ଶିବଲିଙ୍ଗକେ କିଏ ପୂଜାରୀ କରସନ୍, ପୂଜା କରସନ୍?
ହଁ, ହଁ।
ପୂଜାରୀ ମାନେ।
ହଁ।
ତ ପୂଜାରୀ ଯେତେବେଳେ ଆସିକରି ଦେଖିଲେ ଯେ ଶିବଲିଙ୍ଗ ଉପରେ ମାଂସ ଚଢା ହେଇଛି, କେନ୍ ମୂର୍ଖଟା ଏତେ ତାର ଜ୍ଞାନ ନେଇ ଯେ ଶିବଲିଙ୍ଗ ଉପରେ ମାଂସ ଚଢେଇଛି।
ହଇ ଗୋ।
ହଁ।
ପୂଜାରୀ କ୍ରୋଧରେ ଜର ଜର ହେଇଗଲେ, ସବୁ ମାଂସକେ ସଫା କଲେ, ଗଙ୍ଗା ଜଳ ଆଣିକରି ଶିବଲିଙ୍ଗକୁ ପବିତ୍ର କଲେ।
ହଁ।
ଆଉ ପୁଣି ଥରେ ସେ ଘରକେ ପଲେଇ ଗଲେ।
ପଲେଇ ଗଲେ।
ପୁଣି ଥରେ ଯେତେବେଳେ କର୍ଣ୍ଣପା ଶବର ଅରଣ୍ୟକେ ଆସିଲେ, ଦେଖିଲେ ଯେ ସେ ଶିବଲିଙ୍ଗ ଉପରେ ମାଂସ ନେଇନା।
ନେଇନା।
ଯାହା ବି ମୁଇଁ ମାଂସ ଭୋଗ ଚଢେଇଥିଲି, ଭଗବାନ ମୋର ମାଂସ ଭୋଗ ଗ୍ରହଣ କରିଛନ୍।
କରିଛନ୍।
ପୁଣି ଥରେ ସେ କର୍ଣ୍ଣପା ଶବର ମାଂସ ମାରିକରି ପୁଣି ଥରେ ଚଢାଲା।
ହଁ।
ପୁଣି ପୂଜାରୀ ଆସିକରି ପୁଣି ସଫା କଲା।
ହଁ।
ପୁଣି ଥରେ ଆସିକରି ପୁଣି ଚଢାଲା। ଏନ୍ତା କରି ତିନି ଚାରି ଥର ହେଇଗଲା।
ହଁ।
ତାପରେ କ୍ରୋଧରେ ଜର ଜର ହେଇଗଲା କିଏ ଜାଣିଛ? ପୂଜାରୀ।
ହଁ।
ଏତେ ମୂର୍ଖାମି, ଭଗବାନଙ୍କର ଉପରେ ସେ ମାଂସ ଚଢୁଛି, ସେ କିଏ ହେଇଥିବା, ଆଜି ଟିକେ ତାକେ ମୁଇଁ ଦେଖିବି ବୋଇଲେ। ତ ସେଇ ସମୟରେ ଦେବଦେବ ମହାଦେବ ଆବିର୍ଭୂତ ହେଇକରି ପୂଜାରୀଙ୍କୁ କହିଲେ ଯେ ତୁମେ ଯେନ୍ତା ମୋର ଗୋଟେ ଶ୍ରେଷ୍ଠ ଭକ୍ତ, ସେ ମଧ୍ୟ ସେନ୍ତା ଶ୍ରେଷ୍ଠ ଭକ୍ତ।
କାଣା? ହଁ। ଭକ୍ତ।
ତୁମେ ଭଲେ ପୂଜାରେ କମ ହେଇପାର, କିନ୍ତୁ ମୁଁ ତୁମଠାରୁ ବଢ଼ିକରି ସେ ଭକ୍ତଟା ଅଧିକ ଅଛି ବୋଇଲେ। ତ ପୂଜାରୀ ଆଶ୍ଚର୍ଯ୍ୟ ହେଇଗଲେ, ସବୁଦିନ ମୁଇଁ ପୂଜା କରୁଛେ ପ୍ରଭୁ, ମୁଇଁ ବଡ଼ ନେଇ ହେଇକରି ସେ ଏ ଭକ୍ତଟା ତୁମର ପାଇଁ ବଡ଼ ହେଇଗଲା, ଯିଏକି ମାଂସ ତୁମର ଉପରେ ଚଘଉଛି।
ହଁ।
ଠିକ ଅଛି, ତୁମେ ଆଜି ଗଛ ମୂଳରେ ଲୁଚି କରି ଦେଖୁଥା, ଆଜି ମୋର ଭକ୍ତର ପରୀକ୍ଷା ମୁଇଁ କରୁଛେ, କେନ୍ତା ଭାବରେ ସେ ତୁମ ଠାରୁ ଜିତି କରି ଭକ୍ତ କରବା ବୋଇଲେ।
ହଇ ଗୋ। ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ତୃତୀୟ ଦିବସେ କର୍ଣ୍ଣପା ଶବର ଜାଣ, ଆଗ ଅରଣ୍ୟ ମଧ୍ୟକୁ ସେହି କରିଲା ଗମନ। ତ ଭଗବାନ ଭକ୍ତଙ୍କୁ କେତେ କେତେ ପରୀକ୍ଷା କରସନ୍।
ହଇ ଗୋ।
ତ ଠିକ ସେନ୍ତା ସେଇଦିନ କଥା ଭଗବାନ ପରୀକ୍ଷା କରୁଛନ୍ ଭକ୍ତଙ୍କୁ।
ହଁ।
ତ କର୍ଣ୍ଣପା ଶବର ଯେନ୍ ମାଂସଟା ଚଘେଇଥିଲା ଶିବଲିଙ୍ଗ ଉପରେ,
ହଇ।
ହଁ।
ସେଦିନ ଯେନ୍ତା ମାଂସ ସେନ୍ତା ଥୁଆ ହେଇଛି।
ସଫା ନାଇଁ କରି ନା ବୋଲ।
ଥୁଆ ହେଇଛି।
ସଫା ନେଇ କରିଥାଏ।
ହଁ।
ତ କର୍ଣ୍ଣପା ଶବର ଦେଖିକରି ଆଶ୍ଚର୍ଯ୍ୟ ହେଇଗଲା।
ହଁ।
ମୁଇଁ ଭଗବାନଙ୍କୁ ଯେବେ ବି ମାଂସ ଭୋଗ ଚଢ଼ାଲେ ଖାଉଥିଲେ, କିନ୍ତୁ ଆଜି କାଇଁ ହେଲା ଯେ ଭଗବାନ ମୋର ମାଂସ ଗ୍ରହଣ ନାଇଁ କରବା?
ଭଗବାନ ତ
ହଇ ଗୋ।
ମୋର ହେନ୍ତା କାଣା, ମୋର ଭକ୍ତିରେ କାଣା କମ ହେଇଗଲା?
ହଁ।
କମ ହେଇଗଲା।
ତ ଦେଖିଦେଲେ କର୍ଣ୍ଣପା ଶବର ଯେ ଭଗବାନଙ୍କର ଗୋଟେ ଆଖିରୁ ରକ୍ତ ଧାର ଧାର ବହୁ ଭଗବାନଙ୍କର ଆଖିରେ କେନ୍ତା ରକ୍ତ ବାହାରିଲା ବୋଲିକରି କର୍ଣ୍ଣପା ଶବର ସାଙ୍ଗେ ସାଙ୍ଗେ ଅରଣ୍ୟକେ ଗଲେ, ଜରିବୁଟି ଆଣିକରି ଆଖିରେ ଛାପିଦେଲେ।
ହଇ। ବାହାରୁଛି ଗୋ। ହଇ ଗୋ।
ତ କିଛି କ୍ଷଣ ମାତ୍ରକେ ବନ୍ଦ ହେଇଗଲା।
ହଁ।
ତାପରେ ଦେଖିଦେଲେ ଯେ ଆଉ ଗୋଟେ ଆଖିରୁ ପୁଣି ଥରେ ରକ୍ତ ବାହାରିବାର ଚାଲୁ ହେଇଗଲା।
ହଁ।
ତ କର୍ଣ୍ଣପା ଶବର ତାଙ୍କର ଆଖିକୁ କାଢ଼ି କରି ନିଜର ଆଖିକୁ ଭଗବାନ ଶିବଲିଙ୍ଗରେ ଚଢ଼େଇ ଦେଲେ।
ହଁ।
ବନ୍ଦ ହେଇଗଲା ଗୋଟେ ଆଖି।
ହଇ ଗୋ।
ତାପରେ ଦ୍ୱିତୀୟ ଆଖିରେ ପୁଣି ଥରେ ରକ୍ତ ବାହାରିଲା।
ହଁ।
ଇଆଡ଼େ ଦେଖୁଛନ୍ ପୂଜାରୀ ମହାଶୟ, ଭଗବାନ କେନ୍ତା ପରୀକ୍ଷା କରୁଛନ୍ ଭକ୍ତଙ୍କୁ।
ହଇ ଗୋ। ହଁ।
ତ କର୍ଣ୍ଣପା ଶବର କେନ୍ତା କରିବି, ମୋର ଦ୍ୱିତୀୟ ନୟନକୁ ଚଘେଇ ଦେବି ବୋଇଲେ।
ହଁ।
ଯଦି ଦ୍ୱିତୀୟ ନୟନ ଚଘାମି ବୋଇଲେ ମୁଇଁ ତ ଦେଖି ନାଇଁ ପାରେ।
ହଇ ଗୋ।
ଭଗବାନଙ୍କର ଆଖିକେ ଆଖିକି ମୁଇଁ କେନ୍ତା କରି ମିଶାବି?
ହଁ।
ଇନେ ବସ, ମୁଇଁ କହିଦେବି ତତେ, ମୋର ପାଖରେ ବସ, ଇ ପାସ୍କେ ଟିକେ ଆ।
ପାକ୍କା।
ଏଇଟା ହଉଛି ଶିବଲିଙ୍ଗ, ମୁଁ ହଉଛି କର୍ଣ୍ଣପା ଶବର। ଆଉ ଶିବଲିଙ୍ଗର ଗୋଟେ ଆଖିରେ ଚଢେଇଛନ୍ ନିଜର ଆଖିକୁ।
ଆଖିକେ।
ଦ୍ୱିତୀୟ ଆଖି ଚଘାବାର ଅଛି।
ହଁ।
ଦ୍ୱିତୀୟ ଆଖି ଯଦି କାଢିଦେବେ କର୍ଣ୍ଣପା ଶବର, କେନ୍ତା କରି ଦେଖିକରି ଆଖିକେ ଆଖି ଲଗେଇ ପାରିବେ?
ବୋଇଲେ ହଁ।
ତ କର୍ଣ୍ଣପା ଶବର ଚିହ୍ନା ଦେବା ପାଇଁ ଗୋଟେ ପାଦରେ କର୍ଣ୍ଣପା ଶବର ତାଙ୍କର ଶିବଲିଙ୍ଗକୁ ଆଖିକୁ ଆଖି ମାଡ଼ିଥିଲେ।
ହଁ।
ଆଉ ସେଇ ସମୟରେ ତାଙ୍କର ନିଜର ଆଖିକୁ କାଢିକରି ଚଢେଇ ଦେଇଥିଲେ।
ହଁ ହଁ
ବୋଲେ ଯିଏ ଯଦି ନିଜ ଚକ୍ଷୁ ଦାନ କରିପାରବା, ତ ତାଠାରୁ ଆଉ ବଡ଼ ଭକ୍ତ କିଏ ଅଛି?
ପା ବୋଇଲେ ନାଇଁ ନା ଗୋ।
ପୂଜାରୀ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ତାଠାରୁ ଆଉ ବଡ଼ ଭକ୍ତ ନାଇଁ ନା ପ୍ରଭୁ, ମୁଁ ହାରିଗଲି ତାଠାରେ ଆଜି ବୋଇଲେ।
ନାଇଁ ନା। ହଁ।
ତ ସେଇ ସମୟରେ ଭଗବାନ ଆବିର୍ଭୂତ ହେଲେ ଆଉ କର୍ଣ୍ଣପା ଶବରକୁ ତାଙ୍କର ନୟନ ପ୍ରଦାନ କଲେ।
ହଁ।
ତ ମାଂସ ଭୋଗ ଚଢେଇଥିବା ବ୍ୟକ୍ତି ହଉଛନ୍ତି କର୍ଣ୍ଣପା ଶବର।
ଶବର।
ଆରେ ଏହିପରି ଜାଣ ପୁରାଣର ବିଧାନ, ଆରେ ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ଆମର ସର୍ବପ୍ରଥମେ ଆମର ପ୍ରିୟ ବନ୍ଧୁ ପଚରେଇଥିଲେ ନାରୀ ଜାତି କଥା ନା, ନାରୀ କେତେ ପ୍ରକାର ସେ କଥା ବୁଝେଇକରି କହମା।
ହଁ ହଁ। ହଁ ହଁ ହଁ।
ସଂସାରେ ନାରୀ ଜାତି କେତେ ପ୍ରକାର, କି ନାରୀଙ୍କର କେନ୍ତା ଗୁଣ ଚଳନ ଥାଏ,
ପ୍ରକାର।
ହଁ, ତାଙ୍କର କାମ ବୁତା କେନ୍ତା ହେସି ହେ କଥା ଗୋ।
ଆଜି ନାରୀ ଶିକ୍ଷା କଥା ଉପସ୍ଥାପନା ନାଇଁ ଗୋ। ଶୁଣବ ହି ଶୁଣ ସୁଜନେ ଦେଇ ମନ। ଟିଟିଆର ଖାଜିଟା। ହି ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ନନିଲ, ସଂସାରେ ନାରୀ ଜାତି କେତେ ପ୍ରକାର ଜାଣିଛ?
ହଁ ହଁ, କେତେ ପ୍ରକାର?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ହେମା ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆଗ ସେ ମଧ୍ୟରୁ ମୁହିଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ନନିଲ, ସଂସାରେ ନାରୀ ଜାତି ହେଲେ ଚାରି ପ୍ରକାର: ପଦ୍ମିନୀ,
ହଁ ହଁ, ଚାରି ପ୍ରକାର। ହଁ
ହଁ ହଁ।
ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ।
ହଁ ହଁ, ହଏ,
ଆଉ ମୁଇଁ ରାଧା ତମକୁ ତ କହିଥିଲି ପଦ୍ମବନରୁ ମୁଁ ଜନ୍ମ ହେଇଥିଲି ବେଲେ ମତେ ପଦ୍ମିନୀ ନାରୀ ବୋଲି ସମସ୍ତେ କହିଲେ।
ହଁ, ଜନ୍ମ ହେଲା। ଏ ମା, ତମର ହାତେ ତମେ ପଦ୍ମ ଫୁଲ ବନେଇଛ ଯେ ତମେ ହଉଛ ପଦ୍ମିନୀ
ପଦ୍ମିନୀ।
ଆର୍ ତୁମେ ଏଇ କଲିଆ ଉଡ଼ନି ଧରିଛ, ତୁମେ କାଣା ତାଙ୍କ ଭାଇ କହି
କଲ୍ୟାଣୀ।
କଲ୍ୟାଣୀ।
ବୋଲେ ତୁମେ କାଣା କହୁଛ କୁହ?
ବୋଇଲେ ଏ ବହୁ, ଚାରି ପ୍ରକାର ନାରୀ ଅଛନ୍ ବୋଲିକରି କହୁଛ
ହଁ
ଏ
ଯେ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି କରି ନା ଗୋ ଫୁଲବାଲା?
କି ଲୋକର ପଛ ବାକ୍ୟ ଲେଖା ହେଇଥିସି କେ ଗୋ?
ହଁ, ଲେଖା ହେଇଥିବା ଇ ପିଲା ଆମେ କେନ୍ତା କରି ଚିହ୍ନି ପାରମା କେନ୍ଟା କେନ୍ ନାରୀ ବୋଲି କରି
ହଁ,
ହଏ ହଏ,
ହଇ ଗୋ।
ସେ କଥା ତ।
ହଁ ହଁ
ହେ କଥା ଗୋ।
ଆଗ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ,
ହଁ ହଁ
ଏ
ଆରେ ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଆମେ ପଦ୍ମିନୀ ନାରୀକେ, ଚିତ୍ରିଣୀ ନାରୀକେ, ଶଙ୍ଖିଣୀ ହସ୍ତିନୀ ନାରୀକେ କେନ୍ତା କରି ସଭା ମଧ୍ୟରେ ଜାଣିପାରମା?
କେନ୍ତା କରି?
ନାରୀ ଜାତି ତ କେତେ ସଂଖ୍ୟାରେ ବସିଛନ୍,
ହଏ ଗୋ।
ହଁ ହଁ,
ଖାଲି ଆମର ଇ ଗୋଟେ ଗାଁ ଥି ନାଇଁ, ବିଶ୍ୱ ବ୍ରହ୍ମାଣ୍ଡରେ ନାରୀ ଯେତେ ପୁରୁଷ ସେତେ।
ହଁ ହଁ।
ହଇ ଗୋ।
ହଁ ହଁ।
ହଇକୁ ଆମେ କେନ୍ତା ଚିହ୍ନି ପାରମା?
ଚିହ୍ନି ପାରମୁ।
କେନ୍ତା?
ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ହଁ,
ହଁ ହଁ।
ପଦ୍ମିନୀ ନାରୀ ଯଦି ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପରି ବାସନା ଆସୁଥିବା, ତୁମେ ପଦ୍ମିନୀ ନାରୀ ବୋଲି ଜାଣବ।
ହଇ ଗୋ। ଆସବା ଜନ୍ମା ଗୋ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ହଁ ହଁ ହଁ।
ଚିତ୍ରିଣୀ ନାରୀ ଯଦି ସଭିଆରେ ଚାଲି ଯାଉଥିବେ
ହଁ,
ହଏ।
ବେ ତାଙ୍କର ଦେହରୁ କ୍ଷୀର କ୍ଷୀର ବାସନା ଆସୁଥିବ।
ବାସ୍ନା ଆସବା।
ହସ୍ତିନୀ ମଦଗନ୍ଧାଶ୍ଚ।
ହଁ ହଁ।
ହଁ ହଁ,
ମଦ ଗୋଟେ ମଦୁଆ ଯଦି ମଦ ପିଇଥିବା,
ହଏ।
ହଇ ଗୋ।
ତାର ସମୟ ତୁମେ କଥା ନେଇ ପାର,
କେନ୍ତା?
ଏ ମା, ଗନ୍ଧି ମରୁଥିସି ଗୋ, ପାଖେ ରହିପାର।
ଅସନା ଅସନା ବାସନା ଆସୁଥିବା।
ହଏ।
ହଁ,
ଠିକ ସେନ୍ତା ହସ୍ତିନୀ ନାରୀ ଦେହରୁ ମଦ ମଦ ବାସନା ଆସୁଥିବା।
ଆସବା।
ଶଙ୍ଖିଣୀ ମୀନ ଗନ୍ଧାଶ୍ଚ।
ହଁ,
ହଁ ହଁ।
ମୀନ ବୋଲନ୍ତେ ମାଛ।
ମାଛ।
ହଏ।
ମାଛ ବୋଇଲେ ଆମର ଇଆଡ଼େ ଝୁରି କହେସନ୍,
ହଁ,
ଝୁରି କହେସନ୍ ଗୋ।
ସେ ଯେନ୍ତା ବାସନା ହେସି ଠିକ ସେନ୍ତା ଶଙ୍ଖିନୀ ନାରୀ ଦେହରୁ ହେନ୍ତା
ହଁ ହଁ।
ବିସର ବିସର।
ଅସନା ଅସନା ବାସନା ଆସେ।
ଏ ମା, ଯେ ଏଇଟା ଆମର ବାବୁ ଲୋକେ ବୁଢା ବାବୁଧି କହି ଦଉଛ।
ତୁମର ବାବୁ ଲୋକ ତ ପଚରେଇଛ
ହୋଏ ଗୋ ମା, କେନ୍ ନାରୀ କେନ୍ତା ଗନ୍ଧୁଛେ ବୋଲି କେତେ କିଟା ଶୁଙ୍ଗେ ଶୁଙ୍ଗେ ଏଇଟା ଗୋଟେ ନାରୀକେ ଶୁଙ୍ଗାଲୁ ସରଲା, ଛାଡ଼, କିଛି କଥା ନେଇ। ଆର୍ କେତେବେଲେ କେନ୍ ନାରୀକେ ଶୁଙ୍ଗାତେ ଶୁଙ୍ଗାତେ କେନ୍ ରଟ ଦେଉଛୁ ତୋର ମନେ ଠେକ ରଟ କରି ବସେଇ ଦେଲା। ଏମିତି ଯଦି ରଟ କରି ପିଟି ଦେଲେ କେନ୍ତା କରବୁ?
ବୋଇଲେ
ଦୁରିଆନୁ କିଛି ସିଗ୍ନାଲ ଅଛି କି ଯେ କେନ୍ଟା ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ, ପଦ୍ମିନୀ ଜାନି ହେବା ବାକି।
ଆମେ ଦୂରରୁ କେନ୍ତା ଚିହ୍ନି ପାରମା କିନଟା କିନ୍ ଜାତିର ନାରୀ ବୋଲିକରି?
ହଏ ହଏ।
ଶୁଣବା
ଆରେ କେତେ ଶୁଙ୍ଗେ ଶୁଙ୍ଗେ
ଆଗୋ ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ। ଆର୍ ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ନିଜେ ପୁରାଣ ଗୋଟେ ପଢିକରି ପ୍ରଶ୍ନ ପଚରାବ ଯେ ଭଲ ଲାଗବା।
ହଏ।
କେନ୍ ଡଣୁଆର ଅନ୍ୟ ଡଣର ପ୍ରଶ୍ନ ଆମକୁ ପଚରାବ ଯେ ସେଟା କେନ୍ତା ହେବା କହ?
କ୍ୟା ବୋଲୁଛ ନି?
ନିଜେ ପୁରାଣରୁ ବାହାର କରବ ପ୍ରଶ୍ନ ଉତ୍ତର ପଚରାବ ଯେ ଜାଣିଛି କି ନାଇଁ ଜାଣିଛି ବୋଲିକରି ସେଟା ଆମେ ପରୀକ୍ଷା କରମୁ। ଆର୍ କେନ୍ ୟୁଟ୍ୟୁବରେ ଦେଖିଦେବ କେନ୍ ଡଣୁଆର ପ୍ରଶ୍ନ ଗୋଟେ ଆମକୁ କେଚବ ଯେ ହେଟା ଭଲ ନାହିଁ।
ହୁଁ।
ସେ ପୁରାଣେ ନିଜେ ପଢ, ପ୍ରଶ୍ନ ଉତ୍ତର କର, ଆର୍ ଅଲଗା ଅଲଗା ଡଣରଟା ୟୁଟ୍ୟୁବରେ ଦେଖିକରି ଆମକୁ ପ୍ରଶ୍ନ ନାଇଁ କରବ।
ହେଟା ଭଲ ଏ ମା, ହେଟା ବାଡ଼ି ଧରି।
କାଇଁ ବୋଲୁଛ?
ହଁ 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 ହଁ।
ରାଇଟ କଥା।
ନିଜେ ପ୍ରଶ୍ନ ଗୋଟେ ନିଜେ ବନା ହବାର ପଚରା ହ, କିଏ ରାମାୟଣର କି ମହାଭାରତର ଯେ ସେଟା ଆମେ ଆନ୍ସର ଦେମୁ।
ଏ ମା, ନିଜେ କୋଶ୍ଚିନ୍ ଜାଣିଥିବ, ପ୍ରଶ୍ନ ଉତ୍ତର ଜାଣିଥିବ, ପଚରା ନାଇଁ ଜାଣୁଛି କି ନି ପିଲା ସେଟା ପଡବା ନି ଜାଣିଲା କାର ତମେ
ଆର୍ କେନ୍ ଡଣର ପ୍ରଶ୍ନ ଗୋଟେ ଆପଣଙ୍କୁ କରିଦେବ ଯେ।
କେନ୍ ବିଷ୍ଣୁ ପୁରାଣ ଶିବ ପୁରାଣଟା ବି କହ।
ହଁ, କାଇଁ ବୋଲୁଛ ଗୋ ପିଲା?
ହଁ।
ହଏ ଗୋ ମା।
ତ ପଦ୍ମିନୀ ପାଦ ସବାସ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ଚ। ହଁ ହଁ।
ଶଙ୍ଖିଣୀ।
ପଦ୍ମିନୀ ନାରୀର ଆମେ କେନ୍ତା କରି ଦୁରିଆରୁ ତାକୁ ଜାଣିପାରମା?
ହଁ। କେନ୍ତା?
ହଁ ହଁ।
ପଦ୍ମିନୀ ନାରୀର ତାର ପାଦ ଦୁଇଟା ଦେଖିବା ପାଇଁ ଭାରି ସୁନ୍ଦର,
ହଁ ହଁ।
ହଁ ହଁ।
ତୁମେ ପଦ୍ମିନୀ ନାରୀ ବୋଲିକରି ଚିହ୍ନି ପାରବ।
ଚିହ୍ନି ପାରମା।
ହସ୍ତିନୀ ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ ହଁ।
ଚିତ୍ରିଣୀ।
ଚିତ୍ରିଣୀ ନାରୀର ତାର କେଶ ବୋଇଲେ ଆମର ବାଲଟା
ବାଲ।
ବାଲ ଗୋ।
ଘନ କେଶ ପରି କଳା ହେଇଥିବା,
ହଁ।
ହଁ ହଁ।
କୁଞ୍ଚ କେଶୀ ହେଇଥିବା, କୁଞ୍ଚକୁଞ୍ଚିଆ ହେଇଥିବା,
ହଇ ଗୋ। ହଁ।
ହଏ।
ତୁମେ ଚିତ୍ରିଣୀ ନାରୀ ବୋଲିକରି ଜାଣିବ।
ଜାନବ।
ଜାଣିପାରମା।
ହସ୍ତିନୀ ଉରୁ ସବାଶ୍ଚ,
ହଁ।
ହଁ ହଁ।
ଉରୁ ବୋଇଲେ ଆମର ଟୁକେ ଲୋକ ଜାନୁ ଜଙ୍ଘ।
ଜାନୁ ଜଙ୍ଘ।
ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ,
ହଁ।
ହଏ।
ତାକୁ ତୁମେ ହସ୍ତିନୀ ନାରୀ ବୋଲିକି ଜାଣିବ।
ହଁ ହଁ।
ଶଙ୍ଖିଣୀ ମୁଖ ସବାଶ୍ଚ, ମୁଖମଣ୍ଡଳଟା ଯଦି ଅତି ସୁନ୍ଦର ଦିଶୁଥାଏ, କାହିଁ ହେଲା ରେ
କିଛି ନି ଗୋ, ତମର କଥା ଶୁଣୁଛେ।
ଭାବୁଛୁ କି କେନ୍ ଆଡ଼େ ଯିମୁ ବୋଲିକରି?
ହେ ମା, ତୋର ନନି ଖାଲି।
ଶଙ୍ଖିଣୀ ଉରୁ ସବାସ ମୁଖ ସବାଶ୍ଚ, ମୁଖମଣ୍ଡଳଟା ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ, ହସ ହସ ଦିଶୁଥାଏ,
ହଁ ହଁ ହଁ। ବୋଇଲେ।
ହଁ ହଁ।
ହଁ ହଁ।
ତାଙ୍କୁ ତୁମେ ଶଙ୍ଖିଣୀ ନାରୀ ବୋଲି ଜାଣିବ।
ଜାନ୍ମା ଗୋ।
ଏଇଟା ଚାରି ଜାତିର ଚାରି ଲକ୍ଷଣ କଥା ତମକୁ ବୁଝେଇ କରି ହଁ।
ଏ ବହୁ, ଚାରି ପ୍ରକାର ନାରୀ କଥା ତ କହିଲ, ହେଲେ ଏଇ ଚାରି ପ୍ରକାର ନାରୀ ଭିତରୁ କେନ୍ତା ଝିଅ ଗୋଟେ ବାହା ହେବ, ଘର ସଂସାର କରବ ବେଲେ ସେ ଘର ସଂସାରଟା ସୁଖ ଶାନ୍ତିରେ କରସି ଗୋ?
ହଏ। ବୋଇଲେ କ୍ୟା ଯାଇ ପତ୍ର ଛୁ କି ପୁତା? ଗୋଟେ ଗୋଟେ ଟୁକେଲ ଥିସନ୍ ଯେ ବିହା ବର୍ତନ କରିଦେଲେ ଶାଶ ଅଲଗ, ଶ୍ୱଶୁର ଅଲଗ, ଦଦା ଅଲଗ। ଏ ମୁଇଁ କେ ତୋର କୁକ ମସିନେ ତୋର ପାଞ୍ଚ ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି କରି ଖୋଥିମି, ମୋର ମା ବୁଆ ଘରେ କା ମୁଇଁ ଭୋକେ ଶୋଉଥିମି।
ଓ ଆଜିକାଲି ବହମାନେ ନିଜର ଶାଶ ଶ୍ୱଶୁରକେ ନେଇ ମାନବାର।
ନାଇଁ ମାନବାର ଗୋ।
ଯିଏ ମୁଇଁ ତମକୁ ଗରୁଡ଼ ପୁରାଣର କଥାଟେ ବୁଝେଇ କରି କହୁଛି।
ହଁ ହଁ ହଁ।
ଆମର ଆଜ୍ଞା ଘରେ ଯାହା ବି ଭୁଜି ପାତି କଲେ ଆଜି ସମସ୍ତଙ୍କୁ ଡାକିଲେ ଖାଇବା ପିଇବା ପାଇଁ, ତାପରେ ଦଣ୍ଡୁଆ ମାନକେ ଡାକିଲେ, ରାତିରେ ଖାନା ପିନା ଦେଲେ।
ହଏ ଗୋ। ଦେଲେ। ହଁ ହଁ ହଁ।
ଆମେ ଯଦି ଖାନା ଖାଏମା, ପେଟେ ପେଟେ ତ ଖାଇଦେମା, ଖାଇସାରିଲା ପରେ ଇନକେ ଆସିକରି କହମା ଯେ ଆଜ୍ଞା ଘରେ ଖାନା ଟିକେ ବାସିଟା ଦେଲେ ଭଲ ନାଇଁ ଲାଗିଲା, ଏଇ ଆଡ଼େ ଖାଇ ଦେଇଥିମୁ ପେଟ ଭର।
ହଁ। ହଏ ଗୋ। ହଏ।
ଯଦି ଯିଏ ଯଦି ଅନ୍ନକେ ନିନ୍ଦା କରବା, ସେଇ ମଲା ସମୟରେ ସେ ପ୍ରେତ ହେଇକି ରହିବା।
ବୋଇଲେ। ହଁ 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 ହଁ।
ଏଇଟା ଗୋଟେ ଗରୁଡ଼ ପୁରାଣର କଥା।
ହଁ ହଁ।
ନିଜର ଶାଶୁ ଶ୍ୱଶୁରକେ ଗୋଟେ ବହ ଯଦି ମାନ୍ୟତାରେ ମାନ୍ୟ ନାଇଁ କରିପାରୁଥିବା, ଆମେ ମାକେ ଛାଡ଼ିକରି ଆସମା ବେଲେ ଶାଶଟେ ପାଏମା, ମା ଯେନ୍ଟା କି ଶାଶଟେ, ସେଟା ଶାଶ ଶ୍ୱଶୁରକେ ଯେନ୍ ବହ କନ୍ଦେଇ କରି ରଖୁଛେ, ସେ ମରିଗଲା ସମୟରେ ତାର ମୁକ୍ତି ନାଇଁ ନ, ପ୍ରେତ ହେଇକରି ଗଛେ ଖୁଟେ ଲଟକି ଲଟକି ବୋଲବା।
ହଁ। ପାରୁଛେ ବୋଇଲେ। ହଁ ହଁ। ପ୍ୟାମା ଗୋ। ହଁ ହଁ ହଁ। ବୋଇଲେ। ହଁ ହଁ ହଁ। ଭଟକତି ଆତ୍ମା ବାରି ଭଟକୁଥିସି ବଲ।
ହଁ ହଁ।
ହଁ, ତ ଆଜିକାଲି ଝିଅମାନେ ଯଦି ଶାଶୁ ଶ୍ୱଶୁରକେ ଯଦି ନାଇଁ ମାନବେ ବୋଲେ ଠିକ ସେନ୍ତା ତାଙ୍କୁ ଭୋଗ କରିବାକୁ ପଡବା।
ହଁ ହଁ ହଁ।
ହଇ ଗୋ।
ଇହାଦେ ସେମାନେ ଜାଣି ନାଇଁ ପାରନ୍।
ହଁ ହଁ।
ଆମେ ବଚିଛୁ, ବଚିଥିଲା ତକ ଏସ୍ କର୍ମା, କି ମରଲେ କେନ୍ ଦେଖିଛେ ସେ ଯମରାଜା ନେବା କି ନାଇଁ ଯେ ସେଟା କିଏ ଜାଣିଛେ,
ହଏ ଗୋ। କେନ୍ ଦେଖିଛେ।
ହଁ ହଁ।
କିନ୍ତୁ ସେଟା ଉପରେ ଭୋଗ କରବାକେ ପଡବା ନିହାତି ଭାବରେ।
ହଁ ହଁ ହଁ।
ନନିଲ, ତ ତୁମେ କାଣା କହୁଥିଲ?
ହଁ। ବୋଇଲେ ଏଇ ଚାରି ପ୍ରକାର ନାରୀ ଭିତରୁ କେନ୍ତା ଝିଅ ଗୋଟେ?
କାହାର କେନ୍ତା ଗୁଣ ଚଲନ୍ତି ସେ।
ହଏ ହଏ।
ହଁ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ତାଂସ ବିମନ ନଚରାଜ କନ୍ୟା।
ଲଗ୍ନା। ହଁ। କନ୍ୟା।
ମୋର କଥା ବୁଝିପାରିଲ?
ଏ ତମର ଆଚ ମାଚ କଥା ଆମେ ନାଇଁ ବୁଝିପାରୁ।
ଏଇଟା ପରେ ଆଞ୍ଚ ମାଚ କଥା।
କ୍ୟା ଭାଷା ସେ ବେଟା?
ଆମକେ ପଦ ଆକାରେ କହ।
ଏଇଟା ହଉଛି ସାଂସ୍କ୍ରିଟ ଭାଷା।
ଏ ମା, ଆମେ ହିନ୍ଦୀ ସଂସ୍କୃତ ଆମେ ନେଇ ଜାନୁ, ଆମେ ତ
ନଷ୍ଟିଆ କୁଦନ୍ତି ବୋଇଲେ ଗୋ ପିଲା।
ହଁ, ହଁ।
ଆମର ଦାଁତ ଗୋଟେ ଭଟାକେ ବାହାରି ଥିବା ଟୁକେଲ ଲୋକର। ଯଦି ପିଙ୍ଗଳାଖି ଆଖି ଯଦି ଟୁକେଲ ଲୋକର ବଡ ବଡ ଥିବା।
ହଁ, ହଁ।
ଯଦି ପିଙ୍ଗଳାଖି କପାଳ ଉଚ୍ଚା।
ହଁ, ହଁ।
ଟୁକେଲ ଲୋକ ଯଦି ଉଚ୍ଚ କପାଳ ହେଇଥିବେ।
ହେଇଥିବା।
ଯଦି ଜାନୁ ଲଗ୍ନା।
ହଇ ଗୋ।
ଟୁକେଲ ଲୋକର ଦେହ ସାରା ଯଦି ବାଲ ମାନେ ଆଖରି ଥିବା,
ହଁ।
ହଏ, ହଏ।
ଲୋମଯୁକ୍ତ ହେଇଥିବା।
ଲୋମଯୁକ୍ତ ଥିବା।
ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହୀ, ଯଦି ତାମ୍ର କେଶୀ, ବାଲଟା ଯଦି କଇରି ମୁଡ଼ି ହେଇଥିବା, ତାଂସ ବିମନ ନଚ ରାଜକନ୍ୟା।
ହଁ, ହଁ। କେଶୀ। କନ୍ୟା।
ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣଚଳନ ଟିକେ କମ ଥିସି।
କମ ଥିସି।
ଏ ମା, ଭଲ ମା ଗୋଟେ ମୋକେ ଠିକ କରିଦିଅନି ଗୋ।
କାହାର ଅଧିକ ଗୁଣଚଳନ ଥିସି?
କାହାର ଗୋ?
ହଏ, ହଏ।
ଶ୍ୟାମା ମୃଗାକ୍ଷୀ।
ହଁ।
ହଁ, ହଁ, ହଁ।
କୁଚ କୁମ୍ଭ ଯୁକ୍ତା।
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 ନାଭି ଗଭୀରା।
ଗଭୀରା।
ହଏ।
ସମଦନ୍ତ
ପନ୍ତା।
ପନ୍ତା।
ଶ୍ୟାମା ବେଲେ ବେଶୀ କଳା ନେଥିବା କି ବେଶୀ ଗୁରା ନେଥିବା।
ହଁ, ହଁ।
ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା।
ହଏ।
ଥିବା।
କୁଚ କୁମ୍ଭ ଯୁକ୍ତା, ନାଭି ଗଭୀରା, ସମଦନ୍ତ ପନ୍ତା।
ପନ୍ତା।
ଦାଁତ ମାନେ ସମାନ ଭାବରେ ବସିଥିବା।
ବସିଥିବା।
ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା।
ବସିଥିବା।
ହଁ, ହଁ, ହଁ।
ନଖ ମାନେ ସମାନ ଭାବରେ ବସିଥିବା।
ବସିଥିବା ଗୋ।
ସେନ୍ତା ଝିଅ ଯଦି ଗରିବ ଘରେ ଜନ୍ମ ହେଇଥିଲେ ମଧ୍ୟ ତାଙ୍କର ଅଧିକ ଗୁଣ ଚଲନ୍ତି।
ହଁ, ହଁ।
ହଁ, ହଁ।
ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କୁହାଯାଏ।
ହଇ ଗୋ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ନନିଲ।
ହଁ।
ଚାଲ, ଇହାଦେ ଘରକେ ଯିମା।
ଚାଲ।
ଆମର ଦାଦାଙ୍କର ଦୁଇଟା ଚିଠି ଅଛି, ଦୁଇଟା ଭିତରୁ ଯେନ୍ଟା ବି ଗୋଟେ ବୁଝେଇ କରି ଆସିଲେ କହମା।
ହଁ, ହଁ।
ତୁମର ଦାଦା ଆସିବାର ସମୟ ହେଲାନି।
ହଇ ଗୋ।
ତୁମର ଦାଦା ଆସିଲେ ତାଙ୍କୁ ବି ପଚରାମା ଯେ ଏମିତି ଏମିତି କଥା ମାନେ ଗୋ ଚିଠି ପତ୍ର ଦେଇଛନ୍ ଯେ ତୁମେ ଜାଣିଛ କେଁ ବୋଲେ।
କେନ୍ତା ଯେ ପଚରାମୁ।
ବିହା କାର୍ଡ ମାନେ ଦେଇଛନ୍, ବିହା ଘର ଯିବ କେଁ ବୋଲେ ବୋଲିକରି ପଚରାମା।
ଯଦି ନେଇ ଯୋଉ ନା ଆମର
ବିହା କାର୍ଡ ହେ ଏଟା।
ବିହା କାର୍ଡ ରେ ଭାଇ ଖାଇଲେ ଦେଖି ପାରୁଛ କି
ମା ଗୋ, ମୁଝେ ଚୋଲ କାଟ ଦେଇଛନ୍ କେ ବୋଲଥିନି ଗୋ।
ନାଇଁ ନାଇଁ, ଏଇଟା ଆସିଲେ ପଚରାମା ତୁମର ଦାଦା କେ, ଆରୁ ଇଥିର ଉତ୍ତର ମାନେ ବାହାର କରମା।
ହଁ।
ଚାଲ ଯାଅ।
ଚାଲ।
ହେ ମନର କବାଟ।
କାଇଁ ହେଲା, ଖୋଲିଦେଲ?
ହଏ ଗୋ ମନର କବାଟ।
ହଁ।
ହି ମନର କବାଟ ଦେଇଛେ ଖୁଲି ମା।
ଏ ବହୁ, କବାଟ କେ ଢାଙ୍କି ଦିଅ, ମାଛି ସମ୍ବା।
ହି ଆମର ଶ୍ୟାମ ଦାଦା। ପେଟ ପିରଥେ।
ହେ ଗୋ।
ଛୋଟା ମାରଥେ କିନି ଗୋ। ହି ମୋର ନିନିର ଦାଦା, ମୋର ପ୍ରାଣନାଥ ଏବେ ବୋଲି। ହି ମନର କବାଟ, ହଏ ଗୋ ମନର କବାଟ। ହେ ମନର କବାଟ, ହଏ ଗୋ ମନର କବାଟ। ମନର କବାଟ ଦେଇଛେ ଖୁଲି ମା, ମନିନି ଦାଦା ମୋର ପ୍ରାଣନାଥ, ମନିନି ଦାଦା ଏବେ ବୋଲି। ଦାଦା ମୋର ପ୍ରାଣନାଥ ବିକାଶ ମିଡିଆ ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଏବେ ଗୋ ମୋର ପରାଣ ଧନ। ସତେ କବାଟ ଦେଇଛେ ଖୁଲି ମନିନି ଦାଦା ଆଏବେ ବୋଲି। ମନର କବାଟ, ହଏ ଗୋ ମନର କବାଟ। ଏ ମନର